ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ। ତ ଆଶା କରୁଛି ଆପଣ ସମସ୍ତେ ଭଲସେ ଥିବେ। ଆଜି ହେଲା ଶୁଭ ଅଷ୍ଟମୀ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ଦୁର୍ଗା ପୂଜା। ତ ଆମେ ଆଜି ବାହାରି ଯାଇଥିଲୁ ଦୁର୍ଗା ମାଙ୍କର ଦର୍ଶନ କରିବା ପାଇଁ, ତାଙ୍କର ଯେତିକି ସବୁ ମେଢ଼ ହେଇଛି ସେଗୁଡ଼ା ଗୋଟେ ଗୋଟେ କରିକିନା ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେହେତୁ ସନ୍ଧ୍ୟା ଆଳତି ଟାଇମ୍ ଥିଲା, ସେଇଥିପାଇଁ ବହୁତ ଭିଡ଼ ଥିଲା। ତଥାପି କିଛି ସମୟ ପରେ ଫାଇନାଲି ଆମେ ମାଆଙ୍କର ଦର୍ଶନ କଲୁ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ପୁରା ସବୁ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ତ ଏବେ ଆମେ ଆସିଯାଇଛୁ ଆଉ ଗୋଟେ ଜାଗାକୁ ମେଢ଼ ଦେଖିବା ପାଇଁ ଆଉ ମାଆଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ଚାରିଆଡ଼େ ପୁରା ଭିଡ଼ ରହୁଛି, ବହୁତ ଲୋକ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ତ ସେଇଥିପାଇଁ ପୁରା ଫେଷ୍ଟିଭ୍ ବାଲା ଭାଇବ୍ ବି ଆସୁଛି ଆଉ ବୁଲିବା ପାଇଁ ବି ସେତିକି ମଜା ଲାଗୁଛି। ଏଇଠିକି ବି ଆମେ ପହଞ୍ଚିଲା ବେଳକୁ ମାଆଙ୍କର ସନ୍ଧ୍ୟା ଆଳତି ହେଉଥିଲା, ଆପଣମାନେ ଦେଖିପାରୁଥିବେ। ସେପଟୁ ଦର୍ଶନ କରିକି ଆସି ସାରିଲା ପରେ ଏବେ ଆମେ ଆଉ ଗୋଟେ ଜାଗାକୁ ଆସିଯାଇଛୁ ମେଢ଼ ଦେଖିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ଏପଟେ ବି କେତେ ସୁନ୍ଦର ଭାବରେ ସବୁ ସଜା ହେଇଛି ପୁରା ମାର୍କେଟ। ଆଉ ତ ଚାଲନ୍ତୁ ମାଆଙ୍କର ଦର୍ଶନ କରିବା। ଏପଟେ ସ୍ୱାମପାଟଣାରେ ଇପ୍ସିତା ସନ୍ଧ୍ୟାବେଳେ ବାହାରିଥିଲେ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ଏପଟେ ବି ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ, କେତେ ବଢ଼ିଆ ଲାଗୁଛି। ତ ଦର୍ଶନ କରିସାରିଲା ପରେ ଏବେ ସେମାନେ ଟିକେ ଗୁପଚୁପ୍ ବଗେରା ଖାଇକିନା ନିଜର ପେଟ ପୂଜା କଲେ। ଏଇଭଳିଆ ଆଜି ଆମ ସନ୍ଧ୍ୟାଟି ବିତିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, then like, share and subscribe କରିବା ପାଇଁ ଭୁଲିବେନି। And happy Durga Puja to all.